ଜୟ ଜଗନ୍ନାଥ। ଆମର ପରା ଏଇଟା ଭାରତ ଦେଶ। ଆମେ ବହୁତ ଦେବୀଙ୍କୁ ପୂଜା କରୁ। ଦୁର୍ଗା ମା, କାଳୀ ମା, ମହାଲକ୍ଷ୍ମୀ ମା, ସରସ୍ୱତୀ ମା, ଏତେ ଦେବୀଙ୍କୁ ପୂଜା କରୁ। ତାହେଲେ ଗୋଟେ ନାରୀ ତା ଖାଲି ମୁଁ ନୁହଁ, ଆପଣ ନୁହଁ, କୋଉ ନାରୀ କ'ଣ ପାଇଁ ଯାହା ହେଲେ ତା ଜୀବନରେ ଥରେ ଅନସେଫ୍ ଫିଲ୍ କରିଥିବ ପବ୍ଲିକ୍ ପ୍ଲେସ୍ରେ। ରାସ୍ତାରେ ଚାଲିଲା ବେଳେ ସେ ଭାବେ, ମୋତେ କିଏ ଅସଭ୍ୟ ଦୃଷ୍ଟିରେ ଦେଖୁନାହାନ୍ତି ତ? ବସ୍ରେ ଚଢ଼ିଲା ବେଳେ ଭାବେ, ମୋତେ କିଏ ଖରାପ ନଜରରେ ଦେଖୁନାହାନ୍ତି ତ? ଅଫିସରେ, କଲେଜରେ, ସ୍କୁଲରେ କ'ଣ ପାଇଁ ଗୋଟେ ନାରୀ ସେଫ୍ ନାହିଁ? ମୋତେ ଆପଣ ଉତ୍ତର ଦେଇପାରିବେ କି ଆଜ୍ଞା? ଆମକୁ ଛୁଆବେଳୁ ଶିଖାଯାଇଛି, ବିଦ୍ୟାଳୟ ହେଲା ବିଦ୍ୟାର ମନ୍ଦିର। ଏବେ ଯେଉଁ ଓଡ଼ିଶାରେ କେସ୍ ଚାଲିଛି, କ'ଣ ଗୋଟେ ନାରୀ ତାର କଲେଜ ବା ସ୍କୁଲରେ, ଯେଉଁଟାକି ତାର ବିଦ୍ୟାର ମନ୍ଦିର, ସେଇଠି ବି ସେଫ୍ ରହିବନି କି? ଆଉ ବାପା ମା କୋଉ ବିଶ୍ୱାସରେ ନିଜ ଝିଅକୁ ଛାଡ଼ିବେ ସ୍କୁଲ ବା କଲେଜ? କୋଉ ବିଶ୍ୱାସରେ ଛାଡ଼ିବେ କି ମୋ ଝିଅଟି କଲେଜରେ ସେଫ୍ ଅଛି, ମୋ ଝିଅଟି ତା ସ୍କୁଲରେ ସେଫ୍ ଅଛି, ମୋ ଝିଅଟି ନୂଆ ହଷ୍ଟେଲରେ ଯାଇଛି, ସେଫ୍ ଅଛି? ଏ ମଣିଷର ସମ୍ପର୍କ ତ ବିଶ୍ୱାସର ସମ୍ପର୍କ। ଯେମିତି ଏମିତି ଇନସିଡେଣ୍ଟ ହେଇ ଚାଲିଛି, ସେତେ ଭରସା ଭାଙ୍ଗିବାରେ ଚାଲିଛି। ଖାଲି ନା ହିଁ ନଉନି, ଏ ଜିନିଷ ହେଇ ଚାଲିଛି। ଲାଷ୍ଟରେ ସ୍କୁଲ କଲେଜରେ ବି ଗୋଟେ ନାରୀ କ'ଣ ସେଫ୍ ନାହିଁ? ଗୋଟେ ଗୁରୁ ଶିଷ୍ୟର ସମ୍ପର୍କ ଆଜ୍ଞା, ଏତେ ପବିତ୍ର ସମ୍ପର୍କ, ତାକୁ ବି କଳୁଷିତ କରିଦଉଛନ୍ତି ଆଜିକାଲି ଲୋକ। କୋଉ ଭରସା ରଖିବେ? କୋଉ ଭରସାରେ ଗୋଟେ ମାନେ ଛାତ୍ରୀ ଯିବ ତା ଗୁରୁ ପାଖକୁ ଅଧ୍ୟୟନ ପାଇଁ? କୋଉ ଭରସାରେ ଯିବ? ମୋ ପାଖରେ ଏବେ ମାନେ ଉତ୍ତର ନାହିଁ। ଆଉ ବାପା ମାଙ୍କୁ କହିବି ନା, ପ୍ଲିଜ୍ ନିଜ ଛୁଆର ମେଣ୍ଟାଲ ହେଲ୍ଥକୁ ନା ବହୁତ ପ୍ରାୟୋରିଟି ଦିଅନ୍ତୁ। ଛୁଆ ଯାହା ବିଷୟରେ କମ୍ପ୍ଲେନ୍ କରୁଛି ନା, ଭଲରେ ପଚରା ଉଚରା କରି ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଅନ୍ତୁ ବିଫୋର୍ ଛୁଆ କିଛି ବଡ଼ ଷ୍ଟେପ୍ ନେଇଯିବ। ଆଉ ଛୁଆମାନଙ୍କୁ ମୁଁ କହିବି କି ବହୁତ ସାରା ଟୋଲ୍ ଫ୍ରି ନମ୍ବର ଅଛି, ବହୁତ ସାରା ଆପ୍ ଅଛି। ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି, ସବୁ କଥାକୁ କେୟାର ନ କରି ସେଇ ଟୋଲ୍ ଫ୍ରି ନମ୍ବରରେ ହେଲ୍ପ ନିଅନ୍ତୁ। ବିଭିନ୍ନ ଟୋଲ୍ ଫ୍ରି ନମ୍ବର ଅଛି, ବିଭିନ୍ନ ଆପ୍ ଅଛି, ତାର ହେଲ୍ପ କରିପାରିବେ। You are not alone. ବହୁତ ଲୋକ ଅଛନ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ଗୋଟେ କଥା କହିବି କି ଆମ ଦେଶ ସେଦିନ ସ୍ୱାଧୀନ ହବ, ଯୋଉଦିନ ଗୋଟେ ଝିଅକୁ ନା ତା ବାପାଙ୍କ ପାଖକୁ ମେସେଜ କରିବାକୁ ପଡ଼ିବନି ଲେଟ୍ ରାତିରେ କୋଉଠୁ ପହଞ୍ଚିଲା ପରେ ତା ଘରେ କି ମୁଁ ସେଫଲି ପହଞ୍ଚିଗଲି। କାହିଁ ଗୋଟେ ପାଇଁ ମେସେଜ କରିବାକୁ ପଡୁଛି କି ମୁଁ ସେଫଲି ପହଞ୍ଚିଗଲି ଘରେ? କ'ଣ ସତରେ ଏ ସମାଜଟା ତା ପାଇଁ ସେଫ୍ ନୁହଁ କି? ଆଉ ନା ଯେତେ ରୁଲ୍ ଆସିଲେ, ପାର୍ଲିଆମେଣ୍ଟ ଯାହା ବି କଲେ, କିଛି ଚେଞ୍ଜ ହବନି, କାରଣ ଚେଞ୍ଜ ନା ଘରୁ ଷ୍ଟାର୍ଟ ହବ। ତ ଆପଣମାନଙ୍କ ନା ପୁଅମାନଙ୍କୁ କେମିତି ଗୋଟେ ସେଫ୍ ସୋସାଇଟି ବନା ହବ, ସେଥିପାଇଁ ଘରେ ହିଁ ତାଙ୍କୁ ମାନେ ଛୋଟବେଳୁ ନା ତାଙ୍କୁ ଶିଖେଇବା ଷ୍ଟାର୍ଟ କରିଦିଅନ୍ତୁ କି କେମିତି ଗୋଟେ ଝିଅ ସାଙ୍ଗରେ ବିହେଭ୍ କରାଯାଏ, କେମିତି ତାକୁ ସେଫ୍ ଫିଲ୍ କରାଯାଏ, କେମିତି ବିହେଭିୟର କଲେ ସେଇଟା ବହୁତ ହି ଖରାପ ବିହେଭିୟର। ଏଇସବୁ ଜିନିଷ ନା ଛୁଆବେଳୁ ହିଁ ପୁଅମାନଙ୍କୁ ଶିଖାନ୍ତୁ। ଯଦି ଆପଣ ଛୁଆବେଳେ ପୁଅମାନଙ୍କୁ ଶିଖେଇବେ କି how to build a safe society, ତାହେଲେ ଝିଅମାନଙ୍କୁ ନା ଆଉ ଟେକ୍ସଟ କରିବାକୁ ପଡ଼ିବନି କି ବାପା, ମୁଁ ସେଫଲି ଘରେ ପହଞ୍ଚିଗଲି।